ଏମାନେ ଜୀବନର ମହାଯୁଦ୍ଧର ଜଣେ ଜଣେ ଯୋଦ୍ଧା ଆଉ ସେ ବିଶାଳ ଯୁଦ୍ଧର ମଧ୍ୟ ବିଜେତା। ଏମାନଙ୍କ ମୁହଁରେ ହସ, ମନରେ ଆତ୍ମବିଶ୍ୱାସ ଆଉ ଦେହରେ ନୁଆ ଏକ ଶକ୍ତି ଜାଗ୍ରତ ହେଉଛି। କାରଣ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଯୁଦ୍ଧ କରି ଏମାନେ ନୂଆ ଜୀବନ ପାଇଛନ୍ତି। ଏମାନେ ପ୍ରମାଣିତ କରିଛନ୍ତି ଯେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ ଲଢ଼ି ହୁଏ ଆଉ ଜିତି ବି ହୁଏ। ମୃତ୍ୟୁକୁ ଆଖି ସାମ୍ନାରୁ ମାତ୍ ଦେବାର କୌଶଳ ଏମାନଙ୍କୁ ଜଣା। ତେଣୁ କ୍ୟାନ୍ସର ଭଳି ବଡ଼ ରୋଗ ସହ ଲଢ଼ିବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେବା ସହ ନିଜ ସଂଘର୍ଷର କାହାଣୀ ବଖାଣୁଛନ୍ତି। ବରଗଡ଼ରେ ଆୟୋଜିତ ହୋଇଛି କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି କାର୍ଯ୍ୟକ୍ରମ। ଫାଇଟର ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରିଷ୍ଠ ଅଙ୍କୋଲୋଜିଷ୍ଟଙ୍କୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ରୋଗୀଙ୍କ ଅପେକ୍ଷା ତାଙ୍କ ସମ୍ପର୍କୀୟଙ୍କୁ ସାହସ ଦେବାକୁ ପଡ଼ିବ ବୋଲି କହିଥିଲେ କ୍ୟାନ୍ସର ବିଶେଷଜ୍ଞ।
ନିଜେ ସମ୍ଭଲିକିନା ମାନେ ଏସବୁ ପରିସ୍ଥିତିକେ ଦେଖିକି ଯେତେବେଳେ ନିଜର ମନୋବଳକେ ଦୃଢ଼ କଲି, ତାରପରେ ମୋର ସବୁ କିଛି ଠିକ୍ ହେଇ ଆସିଥିଲା। ଯେନ୍ଟାକି ଆମେ ମନରୁ ହାରି ଯାଏସୁଁ, ସେଟା କେବେ ବି ନିଜର ମନରେ ନାଇଁ ଆନବାର କଥା, କେବେ ବି ନାଇଁ ହାରବାର କଥା। ହାରିଗଲେ ବେଲେ ୱାନ୍ସ ସେଇ ଟାଇମ୍ରେ ହିଁ ନିଜର ଡେଥ୍ ହେଇଯିବା। ହଁ ସାର୍, ମୁଇଁ ଜିତିଛେଁ। ମୁଇଁ ପ୍ରାଉଡ଼ଲି କହିପାରମି କି ଜୀବନର ଯେନ୍ ଯୁଦ୍ଧକେ ମୁଇଁ ଚାଲିଥିଲା ମୋର୍, ବହୁତ ସଂଘର୍ଷ ପରେ ମୁଇଁ ସେଟାକେ ଜିତିଛେଁ। ଆଉ ଫାଇନାଲି ମୁଇଁ ମାନେ ଏବେ ମାନେ ଫିଲ୍ କରିପାରୁଛେଁ କି ଫେର୍ ଥରେ ମୁଇଁ ନୂଆ ଜୀବନ ପାଇଛେଁ। ମୋର୍ ସେକେଣ୍ଡ ଜନମ ହିଁ ଏଇଟା।
ସେମାନେ ବହୁତ ସୁନ୍ଦର ଭାବେ ବୁଝାଲେ ଯେ ଆମର ରୋଗୀ ସାଙ୍ଗେ ଯେନ୍ମାନେ ସହାୟକ ରହୁଛନ୍, ଫ୍ୟାମିଲି ମେମ୍ବର୍ସ ରହୁଛନ୍, ପଡ଼ୋଶୀ ରହୁଛନ୍, ସେମାନଙ୍କର ଦାୟିତ୍ୱ କାଣା। ଗୋଟେ ମାନବିକତା ଦୃଷ୍ଟିକୋଣରୁ ବି ଏଇ ଦିଗଟା କି ଆମର ଯେନ୍ ଆଗରୁ ଯେନ୍ ରହିଛେ ମଣିଷ ଚରିତ୍ରରେ ମାନବିକତାଟା, ସେତେକେ ଆଉ ଟିକେ ଉଜ୍ଜଳ କରବାର୍ ଲାଗି ଆଜି ଏଇ ପ୍ରୋଗ୍ରାମ ମାଧ୍ୟମରେ ଉଦ୍ୟମ ହେଇଛି।
इनफैक्ट कैंसर सिर्फ बरगढ़ जिला में नहीं, पूरे दुनिया में बढ़ रहा है। इसको रोकने के लिए अवेयरनेस बहुत इंपॉर्टेंट है। कैंसर के शुरुआती लक्षण अगर ये शुरुआत में पहचान लिया जाए तो निश्चित रूप से इसका उपाय किया जा सकता है और काफ़ी जो मॉर्टेलिटी है और मॉर्बिडिटी है या डेथ्स और सफरिंग्स है, ये काफ़ी हद तक कम की जा सकती है अगर अवेयरनेस किया जाए। और चैनल्स के माध्यम से, डिजिटल मीडिया या प्रिंट मीडिया के माध्यम से ये अवेयरनेस बहुत अच्छे से फैला जा सकता है।
ବରଗଡ଼ ଜିଲ୍ଲାର କ୍ୟାନ୍ସର ବିଜେତାଙ୍କ ମୁହଁରେ ଆଶ୍ୱସ୍ତିର ଝଲକ ଦିଶୁଥାଇପାରେ, କିନ୍ତୁ ମନରେ ଥିବା ଚିନ୍ତା ବା କେମିତି ଦେଖାଯିବ? ଚିନ୍ତା ଏଇଥିପାଇଁ ଯେ ଦଶନ୍ଧି ଦଶନ୍ଧିର ସଂଘର୍ଷ ପରେ ବରଗଡ଼କୁ ଉପହାସ କରି ଚାଲିଗଲେ ପୂର୍ବ ସରକାର। କ୍ୟାନ୍ସର ରୋଗର ଜିଲ୍ଲା ଟ୍ୟାଗ୍ ପାଇଥିବା ବରଗଡ଼ ଜିଲ୍ଲାରେ ଆବଶ୍ୟକ ଥିଲା ଏକ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ପୂର୍ବ ସରକାର କ୍ୟାନ୍ସର ହସ୍ପିଟାଲ ନିର୍ମାଣ କଲେ, ନିର୍ବାଚନ ପୂର୍ବରୁ ଉଦ୍ଘାଟନ ବି କରାଗଲା। କିନ୍ତୁ ନିର୍ବାଚନ ପାଇଁ ଏହା କେବଳ ପ୍ରହସନ ଥିଲା, ତାହା ଏବେ ଜଣାପଡ଼ୁଛି। 106 କୋଟି ଟଙ୍କା ଖର୍ଚ୍ଚରେ 5 ମହଲା ବିଶିଷ୍ଟ କୋଠାଟିଏ ଛିଡ଼ା ହୋଇଛି ସତ, କିନ୍ତୁ ଏଠି ନା ଅଛି ବ୍ୟବସ୍ଥା ନା ମିଳୁଛି ଚିକିତ୍ସା। ମନରେ ଆଶା ଧରି ଆସନ୍ତି ରୋଗୀ, କିନ୍ତୁ ଆଖିରେ ଲୁହ ଧରି ଫେରିଯାଆନ୍ତି। ଏଠି ନା ଅଛନ୍ତି ବିଶେଷଜ୍ଞ ଡାକ୍ତର, ନା ଅଛନ୍ତି ନର୍ସିଂ ଷ୍ଟାଫ୍। ପ୍ରଥମେ ଏହାକୁ କୁହାଗଲା ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ, ଏବେ କୁହାଯାଉଛି ଜିଲ୍ଲା ମୁଖ୍ୟାଳୟର ଏକ ବିଭାଗ ମାତ୍ର। ଯେପର୍ଯ୍ୟନ୍ତ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ନ ହୋଇଛି, ସେ ଯାଏଁ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଏବଂ ଆଜି ବି ଫାଇଟର ଗ୍ରୁପ୍ ଏବଂ ଆପଣମାନଙ୍କୁ ବି ଅନୁରୋଧ କଲି ଏବଂ ବରଗଡ଼ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେଉଁ ଆନ୍ଦୋଳନ ଆଗରୁ ଚାଲୁଥିଲା ସେ ଆନ୍ଦୋଳନ ଚାଲୁ ରହିବ। ସରକାରୀ ସ୍ତରରେ ବି ଆମେ ଏଟାକୁ ଆନ୍ଦୋଳନ ଭାବିକିରି କାମ କରିବୁ। ଏଇଟା ଗୋଟେ ଆନ୍ଦୋଳନ ଭାବିକିରି ଆମେ ଯେଉଁମାନେ ବିଧାନସଭାରେ ଯାଇଛୁ, ଯେଉଁମାନେ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ ଏବଂ ଲୋକମାନେ ତାଙ୍କ ଢଙ୍ଗରେ ଦାବି ଉପସ୍ଥାପନ କରିବେ, ଫାଇଟର ଗ୍ରୁପ୍ ତାଙ୍କ ଢଙ୍ଗରେ ଦାବି ଉପସ୍ଥାପନ କରିବ। ଯେଉଁ ପର୍ଯ୍ୟନ୍ତ ଏଠି ଗୋଟେ research centre and hospital and research centre ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବାକୁ ମୁଁ ସମସ୍ତଙ୍କୁ।
ବରଗଡ଼ କ୍ୟାନ୍ସରର ଗଡ଼ ଥିବାବେଳେ ଫାଇଟର ଗ୍ରୁପର ଏଭଳି ପ୍ରୟାସ ଅନେକଙ୍କୁ ସାହସ ଯୋଗାଇଛି। ଅନ୍ୟପଟେ କେବେ କ୍ୟାନ୍ସର ହସ୍ପିଟାଲ ପୁନଃକ୍ଷମ ହେବ ତାକୁ ଅପେକ୍ଷା। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।